ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆମେ କଥା ହେବା ବହୁତ ହି ରିକ୍ୱେଷ୍ଟେଡ୍ ଟପିକ୍। ଏଇ ଟପିକ୍ ଉପରେ ମୁଁ ଆଗରୁ ବହୁତ ସାରା ଭିଡ଼ିଓ ସେୟାର କରିଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲରେ ଯାଇକରି ସେସବୁ ଭିଡ଼ିଓ ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ମଧ୍ୟ ଏଇ ଟପିକ୍ ନେଇକି ପୁଣି ଥରେ ମୁଁ ଆସିଯାଇଛି। ମୋତେ ବହୁତ ସାରା ସବସ୍କ୍ରାଇବର କମେଣ୍ଟ କରନ୍ତି କି ମ୍ୟାମ୍, ମୋର ଯାହା ବି ଟ୍ରାଏ କଲେ ମୋ ହେୟାର ଫଲ୍ ବିଲକୁଲ କମୁନି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ କହିବି, ଆପଣମାନେ ସମସ୍ତେ ଗୋଟେ ଦିନ ଟ୍ରାଏ କରିକି କୌଣସି ଜିନିଷର ହେଲ୍ପ ମିଳେ ନା। ଆପଣମାନେ କୌଣସି ଜିନିଷକୁ କଣ୍ଟିନ୍ୟୁ ନିଜ ରୁଟିନ୍ରେ ଆଡ଼୍ କରିନିଅନ୍ତୁ। ମାନେ ଯେମିତି ଆମେ ଖାଇବା, ଯେତେବେଳେ ଆମେ ଖାଇଥାଉ ସେ ଟାଇମ୍ରେ ଗୋଟେ ଜିନିଷ ଆମେ ନିଜ ରୁଟିନ୍ରେ ଯେମିତି ଆଡ଼୍ କରିଦେଉ, ସେମିତି ଅଏଲିଂ ଗୋଟେ ପ୍ରୋସେସ୍ ଯେଟା, ସେଟା ଆପଣ ସବୁବେଳେ କଣ୍ଟିନ୍ୟୁ ୟୁଜ୍ କରନ୍ତୁ। ଅଏଲ୍ ଲଗେଇବା ମଷ୍ଟ ଆମ ହେୟାର ପାଇଁ। ବିନା ଅଏଲ୍ରେ କିଛି ହେବନି। ଆପଣଙ୍କ ହେୟାର ଗ୍ରୋଥ୍ ହଉ କିମ୍ବା ହେୟାର ଲମ୍ବା କରିବାକୁ ଥାଉ, ହେୟାର ମୋଟା କରିବାକୁ ଥାଉ, ହେୟାର ଫଲ୍ କମ୍ କରିବାକୁ ଥାଉ, ଯାହା ବି ରିଜନ୍ ଥାଉ, ଆପଣମାନଙ୍କୁ ହେୟାର ଅଏଲ୍ ନିଶ୍ଚୟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଗରୁ ଗୋଟେ ହେୟାର ଅଏଲ୍ର ଭିଡ଼ିଓ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ I ବଟନ୍ରେ ନହେଲେ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଟା ଦେଖିପାରିବେ। ତ ସେ ବଟଲ୍ଟି ମୋର ତ ପୁରା କମ୍ପ୍ଲିଟ୍ ହେଇଯାଇଛି, ମାନେ ମୁଁ ସେ ଅଏଲ୍ ଆପଣମାନଙ୍କୁ ଦେଖେଇବି, ସେଇଟା ମୁଁ ଅଲମୋଷ୍ଟ ମୋର ପୁରା ସରିଯାଇଛି। ତ ଏବେ ମୁଁ ସେ ଅଏଲ୍ ସରିବା ପରେ ଆଉ ଗୋଟେ ଅଏଲ୍ ଏବେ ମୁଁ ବନେଇକିରି ୟୁଜ୍ କରୁଛି। ତ ଆପଣମାନେ ସମସ୍ତେ ଜାଣିଛେ, ମୁଁ ଯାହା ବି ନିଜ ଉପରେ ଟ୍ରାଏ କରେ, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରେ। ତ ଏହି ରେମେଡ଼ି, ଏହି ଅଏଲ୍ ମଧ୍ୟ ମୁଁ ଟ୍ରାଏ କରିକି କିଛି ଦିନରୁ ଆପ୍ଲାଏ କରୁଛି। ସିରିୟସଲି ଫ୍ରେଣ୍ଡସ୍, ମୋ ହେୟାରର ଟେକ୍ସଚର୍ ଆଗରୁ ଚେଞ୍ଜ ହେଇଛି ଆଉ ମୋ ହେୟାରର ଭଲ୍ୟୁମ୍ ମଧ୍ୟ ବଢ଼ିଛି। ଆପଣମାନେ ବି ଚାହୁଁଛନ୍ତି ଏହି ନିଜ ହେୟାରକୁ ଲଙ୍ଗ, ମୋଟା, ଲମ୍ବା ବନେଇବା ପାଇଁ, ତ ସିରିୟସଲି ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନଙ୍କୁ ୱାନ୍ ମନ୍ଥରେ ରେଜଲ୍ଟ ଦେଖିବାକୁ ମିଳିବ। ବଟ୍ ଆପଣମାନଙ୍କୁ କଣ୍ଟିନ୍ୟୁ ୟୁଜ୍ କରିବାକୁ ପଡ଼ିବ। ଏହା ନାହିଁ କି ଆପଣମାନେ ଗୋଟେ ମାସ ୟୁଜ୍ କଲେ, ଛାଡ଼ିଦେଲେ, ତାପରେ ହେବନି। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାନେ ମାସରେ ଆପଣଙ୍କୁ ରେଜଲ୍ଟ ଦେଖିବା ଷ୍ଟାର୍ଟ ହେବ, ହେୟାର ଫଲ୍ ପୁରା କମ୍ ହେବ। ପ୍ରଥମେ ଯଦି ଆପଣଙ୍କ ହେୟାର ଫଲ୍, ଯଦି ଆପଣମାନେ ଏହି ଅଏଲ୍ ଆପ୍ଲାଏ କରିବେ, ତ ହେଇପାରେ ଫର୍ଷ୍ଟ ଡେ ହେୟାର ମାନେ ହେୟାର ଫଲ୍ ହେଇପାରେ, because ଆମର ଯେଉଁ ଡ୍ୟାମେଜ୍ ହେୟାର ଥାଏ ସେସବୁ ଝଡ଼ିଯାଏ। ତ ଏହା ରିଜନ୍ ନାହିଁ କି ମୋ ରେମେଡ଼ି ଟ୍ରାଏ କରିବାକୁ ଆପଣଙ୍କ ହେୟାର ଫଲ୍ ହେଲା, ଏଇଟା ଭୁଲ ରିଜନ୍। ଆପଣମାନେ ଯଦି ଜାଣିନାହାନ୍ତି, ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ହେୟାର ଅଏଲିଂ କରୁଛନ୍ତି ବା କିଛି ଗୋଟେ ଜିନିଷ ଆପ୍ଲାଏ କରୁଛନ୍ତି, ତ ଫର୍ଷ୍ଟ ଆପଣଙ୍କର ଯାହା ଡ୍ୟାମେଜ୍ ହେୟାର ଥିବ ବା ଡ୍ୟାମେଜ୍ ଯାହା ବି ପ୍ରୋବ୍ଲେମ୍, ସେସବୁ ଆଗେ କ୍ଲିୟର ହେବ, ତାପରେ ହିଁ ଆପଣଙ୍କ ହେୟାର ଗ୍ରୋଥ୍ ହେବା ଷ୍ଟାର୍ଟ କରିବ। ତ ପ୍ରଥମେ ଯଦି ଆପଣମାନେ ହେୟାର ଅଏଲ୍ କିଛି ବି ଲଗାନ୍ତି, ତ ଫର୍ଷ୍ଟ ଡେ ହେଇପାରେ ହେୟାର ଫଲ୍ ହେଇପାରେ, ତାପରେ ନେକ୍ସଟ ଟାଇମ୍ ଦେଖିବେ ଆପଣଙ୍କ ହେୟାର ଫଲ୍ ଧୀରେ ଧୀରେ କମ୍ ହେବାକୁ ଲାଗିବ। ଏଇଟା ମୋର ଗ୍ୟାରେଣ୍ଟି। ଆଉ ଆପଣମାନେ ସମସ୍ତେ ମୋତେ ପଚାରନ୍ତି କି ହେୟାର ଅଏଲ୍ ଲଗାଇବା ପରେ ସାମ୍ପୁ କରିବୁ। ତ ଫ୍ରେଣ୍ଡସ୍, ମୁଁ ହେୟାର ଅଏଲ୍ ଲଗାଇବା ପରେ ସାମ୍ପୁ କରିଦିଏ। ଆକ୍ଚୁଆଲି ମୋତେ ସବୁବେଳେ ଭିଡ଼ିଓ ସୁଟ୍ କରିବା ଥାଏ, ତ ମୁଁ ତ ଅଏଲ୍ ଲଗେଇକି ଭିଡ଼ିଓ ସୁଟ୍ କରିପାରିବିନି। ସେଥିପାଇଁ ମୁଁ ସବୁବେଳେ ରାତିରେ ହେୟାର ଅଏଲ୍ କରେ ଆଉ ସକାଳେ ମର୍ଣ୍ଣିଂରେ ଉଠି ମୁଁ ନିଜ ହେୟାରକୁ ୱାଶ୍ କରିଦିଏ ସାମ୍ପୁ ସହିତ। ଯଦି ଆପଣମାନେ ଘରେ ରହୁଛନ୍ତି, ବାହାରକୁ ଯାଉନାହାନ୍ତି, ତ ଆପଣମାନେ ହେୟାର ଅଏଲ୍ ଲଗେଇକି ଏପରି ଭାବରେ ଛାଡ଼ିପାରିବେ, ମାନେ 2-3 ଡେଜ୍ ପରେ ଆପଣମାନେ ସାମ୍ପୁ କରିପାରିବେ। ତ ୱିକ୍ରେ ଆପଣମାନେ ଆଟଲିଷ୍ଟ 3 ଥର ଏଇ ଅଏଲ୍କୁ ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କୁ ୱାନ୍ ମନ୍ଥରେ ରେଜଲ୍ଟ, ଆପଣମାନେ ମାନେ ରେଜଲ୍ଟ ଦେଖି ପୁରା ନିଜେ ଆଶ୍ଚର୍ଯ୍ୟ, ଅସମ୍ ରେଜଲ୍ଟ ପାଇବେ ଫ୍ରେଣ୍ଡସ୍ ଆପଣମାନେ ରିଏଲି। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇ ଚାଲନ୍ତୁ ଏଇ ରେମେଡ଼ି ଫଟାଫଟ କିପରି ବନେଇବା ଦେଖିନେବା। ତାପରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଆପ୍ଲାଏ କରିକି ଦେଖାଏ। ତ ଏହି ରେମେଡ଼ି ମୁଁ ନିଜ ହେୟାରରେ ଆପ୍ଲାଏ କରିକି ଦେଖେଇବି ଆଉ କେମିତି ଲଗେଇବାର ଅଛି, କେଉଁ ଟାଇମ୍ରେ ଲଗାଇବାର ଅଛି, ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଏହି ମିରାକଲ୍ ହେୟାର ଅଏଲ୍ ବନେଇବା ପାଇଁ ଆମକୁ ସର୍ବପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ଦରକାର 2 ଟେବଲ୍ ସ୍ପୁନ୍ ଅଲିଭ୍ ଅଏଲ୍। ଆପଣମାନଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ନାହିଁ, ତ ଆପଣମାନେ ଅଲିଭ୍ ଅଏଲ୍ ଜାଗାରେ ପ୍ୟାରାସୁଟ୍ର ନଡ଼ିଆ ତେଲ ୟୁଜ୍ କରିପାରିବେ। ନଡ଼ିଆ ତେଲ ମଧ୍ୟ ସେମ୍ ଏଫେକ୍ଟ ହିଁ ରହିବ। ତ ଏଇଠି ମୁଁ ପ୍ରାୟ 2 ଚାମଚ ଅଲିଭ୍ ଅଏଲ୍ ଆଡ଼୍ କରିନେଉଛି ଫ୍ରେଣ୍ଡସ୍। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆମ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ, ସେଇଟା ହେଉଛି କ୍ୟାଷ୍ଟର ଅଏଲ୍, ମାନେ ଜଡ଼ା ତେଲ। ଆପଣମାନଙ୍କୁ ଇଜିଲି ଘରେ ଆଭେଲେବଲ୍ ରହିବ ଜଡ଼ା ତେଲ। ଆଉ ଜଡ଼ା ତେଲକୁ ଆପଣମାନେ ବିଲକୁଲ ସ୍କିପ୍ କରିବେନି, ଜଡ଼ା ତେଲ ହିଁ ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ଜଡ଼ା ତେଲ ନାହିଁ, ତ ଆପଣମାନେ ମାର୍କେଟରୁ ପରଚେସ୍ କରିପାରିବେ ଅନଲାଇନ୍ ବା ଆପଣମାନେ ଯେକୌଣସି ପୂଜା ଷ୍ଟୋରରେ ଆପଣମାନେ ଜଡ଼ା ତେଲ କହିଲେ ଆପଣମାନଙ୍କୁ ମିଳିଯିବ। ତ ଏଇଠି ମୁଁ ଗୋଟେ ଚାମଚ ପ୍ରାୟ ଜଡ଼ା ତେଲ ଆଡ଼୍ କରିନେଉଛି। ଆମର ହେୟାର ଫଲ୍କୁ ପ୍ରମୋଟ୍ ଆଉ ରିବୁଷ୍ଟ କରିବା ପାଇଁ, ମାନେ ଯଦି ଆପଣଙ୍କ ରୁଟ୍ସ ବହୁତ ହି ୱିକ୍ ଅଛି, ତ ତାହାକୁ ପୁରା ରିବୁଷ୍ଟ କରିବା ପାଇଁ ଆମକୁ ଦରକାର ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ହେଲା ଜିଞ୍ଜର, ମାନେ ଅଦା। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଖଣ୍ଡ ଅଦା ନେଇ ନେଇଛି। ଏହାକୁ ଆମେ ଗ୍ରାଇଣ୍ଡରରେ ପକାଇ ପେଷ୍ଟ କରିନେବା। ପେଷ୍ଟ କରିସାରିବା ପରେ ଏହାର ଜୁସ୍କୁ ମୁଁ ଏଇଠି ବାହାର କରି ରେଡ଼ି କରିନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରାୟ ହାଫ୍ କପ୍ ଏଇଠି ଜୁସ୍ ତିଆରି ହେଇଛି। ଏହି ଜୁସ୍କୁ ଆମେ ଅଏଲ୍ରେ ମିକ୍ସ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଜୁସ୍କୁ ଏଇଠି ପକାଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ଆମର ଅଏଲ୍ ତିଆରି ହେଇନି, ଏବେ ଆମକୁ ଫାଇନାଲ୍ ଷ୍ଟେପ୍ କରିବା ବାକି ଅଛି। ତ ଫାଇନାଲ୍ ଷ୍ଟେପ୍ଟି କ'ଣ, ଚାଲନ୍ତୁ ଦେଖିବା।
ଷ୍ଟେପ୍ରେ ଆପଣମାନେ ପ୍ରଥମେ ଗୋଟେ ଷ୍ଟିଲ୍ର ବାଉଲ୍ ନେଇକରି ଟିକେ ଅଳ୍ପ କିଛି ଗରମ ପାଣି କରିନେବେ, ମାନେ ପୁରା ପାଣିକୁ ପୁରା ଭଲ ଭାବେ ବଏଲ୍ କରିନେବେ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଅଫ୍ କରିସାରିବା ପରେ ଏହି ଯେଉଁ ଆମେ ଅଏଲ୍ ପ୍ରିପେୟାର କରିଥିବା, ଏହି ଅଏଲ୍କୁ ସେ ତା ଉପରେ ଡବଲ୍ ବଏଲିଂ ପ୍ରୋସେସ୍ରେ ଟିକେ ହାଲକା ଉଷୁମ କରିନେବା। ଆପଣଙ୍କୁ ଗ୍ୟାସ୍ ଅଫ୍ ରଖିବାର ଅଛି, ବିଲକୁଲ ଅନ୍ କରିବେନି। ଏପରି ଭାବରେ ଗୋଟେ 5 ମିନିଟ୍ ରଖିବା ପରେ ଆପଣମାନେ ଅଏଲ୍କୁ ବାହାର କରିନେବେ। ତ ଏଇଠି ଆମର ମିରାକଲ୍ ହେୟାର ଅଏଲ୍ ରେଡ଼ି ହୋଇଯାଇଛି। ଯଦି ଆପଣ ଓଭେନ୍ ଅଛି, ମାଇକ୍ରୋୱେଭ୍ ଅଛି, ତ ଆପଣମାନେ ମାଇକ୍ରୋୱେଭ୍ରେ ରଖି ମଧ୍ୟ 30 ସେକେଣ୍ଡ ପାଇଁ ଗରମ କରିପାରିବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ଏହି ଅଏଲ୍ଟି ଦେଖେଇଦେବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ନିଜ ହେୟାରରେ ଆପ୍ଲାଏ କରିକି ଦେଖେଇବି। ତ ଏଇଠି ଆମର ଅଏଲ୍ ଦେଖିପାରୁଥିବେ। ତ ମୁଁ ଗୋଟେ କଟନ୍ ସାହାଯ୍ୟରେ ଲଗେଇବି, because cotton ସାହାଯ୍ୟରେ ଲଗେଇଲେ ପୁରା ଆମ ସ୍କାଲ୍ପ ଭିତର ପର୍ଯ୍ୟନ୍ତ ଯାଇପାରିବେ। ତ ମୁଁ ଏଇଠି କଟନ୍ ହେଲ୍ପରେ ଅଏଲ୍କୁ ଲଗେଇ, ତ ଫାର୍ଷ୍ଟ ଟିକେ ମିକ୍ସ କରିନେବା।
ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏହି ଅଏଲ୍ ଯଦି ଆପଣଙ୍କ ହେୟାର ଅଏଲ୍ ମାନେ ଲଗେଇଲେ ଯଦି ହେୟାର ଫଲ୍ ହେଉଛି ବା ଆପଣଙ୍କ ହେୟାର ଯାହା ବି କିଛି ଆପ୍ଲାଏ କଲେ ହେୟାର ଫଲ୍ ବିଲକୁଲ କମୁନି, ତ ଆପଣମାନେ ଏହି ଅଏଲ୍କୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ହେଇପାରେ ଆପଣଙ୍କର ଫର୍ଷ୍ଟ ଟାଇମ୍ ହେୟାର ଫଲ୍ ହେଇପାରେ, ବଟ୍ ସେକେଣ୍ଡ ଥର୍ଡ଼ ଟାଇମ୍ ଯେତେବେଳେ ଆପଣ ୟୁଜ୍ କରିବେ, ଦେଖିବେ ଆପଣଙ୍କ ହେୟାର ଫଲ୍ ବିଲକୁଲ ବନ୍ଦ ହୋଇଯିବ। ଫର୍ଷ୍ଟ ଟାଇମ୍ ଯେବେ ବି ଆମେ ଯେକୌଣସି ଜିନିଷ ଟ୍ରାଏ କରିବା, ସେତେବେଳେ କ'ଣ ହୁଏ, ଆମର ଯେତେ ଗୁଡ଼ାକ ୱିକ୍ ହେୟାର ଥାଏ ସେଗୁଡ଼ାକ ଝଡ଼ିଯାଏ। ତ ଏଇଠି ମଧ୍ୟ ସେ କାମ ହିଁ ଆପଣମାନଙ୍କର ହେବ। ତାପରେ ଆମେ ଏଥିରେ ଯେଉଁ କ୍ୟାଷ୍ଟର ଅଏଲ୍ ୟୁଜ୍ କରୁଛେ, ଆପଣ ସମସ୍ତେ କେଉଁଠି ନା କେଉଁଠି ଶୁଣିଥିବା ବା ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। କ୍ୟାଷ୍ଟର ଅଏଲ୍ ଆମ ହେୟାରକୁ ପ୍ରମୋଟ୍ କରିବା ପାଇଁ, ଆମ ହେୟାର ଗ୍ରୋଥକୁ ରିବୁଷ୍ଟ କରିବା ପାଇଁ, ଯଦି ଆପଣଙ୍କ ହେୟାର ବହୁତ ଝଡ଼ୁଛି, ହେୟାର ଫଲ୍ ହେଉଛି, ତ ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ number 1 remedy friends. Castor oil ଆପଣମାନେ ଖାଲି ମଧ୍ୟ ଲଗାଇଲେ ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ। ଯଦି ଆପଣଙ୍କ ହେୟାରକୁ ଲମ୍ବା କରିବାର ଅଛି, ମୋଟା କରିବାର ଅଛି, ଆପଣମାନଙ୍କୁ ଯାହା ବି ଆପଣଙ୍କ ହେୟାର ସହିତ କରିବାର ଅଛି, ଆପଣମାନେ ଏହି ଅଏଲ୍କୁ ୟୁଜ୍ କଲେ ସିରିୟସଲି ଫ୍ରେଣ୍ଡସ୍, 1 ମନ୍ଥରେ ଆପଣମାନେ ରେଜଲ୍ଟ ଦେଖିବାକୁ ପାଇବେ। ଯଦି ଆପଣମାନଙ୍କୁ ଟ୍ରଷ୍ଟ ହେଉନି, ତ ଆପଣମାନେ ଆଜି ମୋ ଭିଡ଼ିଓ ସରିଲା ବନ୍ଦ ହେବା ପରେ ଆପଣମାନେ ଏହି ରେମେଡ଼ି ବନାନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ଫର୍ଷ୍ଟ ଡେ ହିଁ ରେଜଲ୍ଟ ମିଳିବ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ କ'ଣ କରିବାର ଅଛି, ଭଲ ଭାବେ ମୁଁ ଯେଉଁ ଭାବରେ ରୁଟ୍ସରେ ଆପ୍ଲାଏ କରିଛି, ସେପରି ଭାବରେ ପୁରା ରୁଟ୍ସରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଭଲ ଭାବେ ରୁଟ୍ସରେ ଆପ୍ଲାଏ କରିସାରିବା ପରେ ଆପଣ ସମସ୍ତଙ୍କୁ ହିଁ ଜଣା, ମସାଜ କରିବା ନିହାତି ଆମକୁ ଦରକାର, because ଆମେ ମସାଜ କଲେ ହିଁ ଆମେ ଯେକୌଣସି ଜିନିଷ ଆମ ହେୟାରରେ ଆପ୍ଲାଏ କରୁ, ତାହାର ବ୍ଲଡ଼ ସର୍କୁଲେସନ୍ ହେଇଥାଏ। ଯେତେବେଳେ ବ୍ଲଡ଼ ସର୍କୁଲେସନ୍ ହୁଏ, ସେ ଟାଇମ୍ରେ ହିଁ ଆମ ହେୟାର ଗ୍ରୋଥ୍ ହେବା ଷ୍ଟାର୍ଟ ହୁଏ। ଯେଉଁ ହେୟାର ଗ୍ରୋଥ୍ ଆମର ଷ୍ଟପ୍ ହେଇଯାଇଛି, ହେୟାର ଗ୍ରୋଥ୍ ହେଉନି, ବ୍ଲଡ଼ ସର୍କୁଲେସନ୍ ଭଲ ଭାବେ ହାଲକା ହାଲକା, ଯଦି ଆପଣଙ୍କ ହେୟାର ଫଲ୍ ହେଉଛି ତ ପୁରା ହାଲକା ହାତରେ ମସାଜ କରିବେ, ପୁରା ରିଲାକ୍ସ ଫିଲିଂ ଦେଖିବେ, ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। ଏପରି ଭାବରେ ପୁରା 5 ମିନିଟ୍ କଣ୍ଟିନ୍ୟୁ ମସାଜ କରିସାରିବା ପରେ ଆପଣମାନେ କ'ଣ କରିବେ, ଗୋଟେ ବନ୍ ବନେଇ ଏପରି ଭାବରେ ଛାଡ଼ିଦେବେ। ଯଦି ଆପଣମାନଙ୍କୁ ବାହାରକୁ ଯିବାର ଅଛି, ତ ଆପଣମାନେ ନେକ୍ସଟ ଡେ ୱାଶ୍ କରିପାରିବେ ନିଜ ହେୟାରକୁ, ବା ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ 2 ଘଣ୍ଟା ଆଗରୁ ଏଟାକୁ ଆପ୍ଲାଏ କରିକି ତାପରେ ହେୟାର ୱାଶ୍ କରିପାରିବେ। ଆଉ ଯଦି ଆପଣ କୁଆଡ଼େ ବି ଯାଉନାହାନ୍ତି, ଘରେ ଅଛନ୍ତି, ତ ଏହି ଅଏଲ୍କୁ ଆପ୍ଲାଏ କରି ଏପରି ଭାବରେ ଛାଡ଼ି ଦିଅନ୍ତୁ। 2-3 ଡେଜ୍ ପରେ ପୁଣି ଥରେ ହେୟାର ଅଏଲିଂ କରିକିରି ନେକ୍ସଟ ଡେ ଆପଣମାନେ ହେୟାର ୱାଶ୍ କରିପାରିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଆପ୍ଲାଏ କରିବା ଆଉ ରେମେଡ଼ି ବନେଇବା। ତ ରେମେଡ଼ି ବନେଇବା ପାଇଁ ଆମକୁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ। Olive oil, castor oil. Castor oil ଆପଣମାନେ ବିଲକୁଲ ସ୍କିପ୍ କରିବେନି। କ୍ୟାଷ୍ଟର ଅଏଲ୍ ନିହାତି ଆମମାନଙ୍କୁ ଦରକାର, because castor oil ହିଁ ଆମ ହେୟାରକୁ ପ୍ରମୋଟ୍ କରେ, ଆମ ହେୟାର ଗ୍ରୋଥକୁ ବଢ଼ାଏ, ଆମ ହେୟାର ଫଲ୍କୁ କମ୍ କରେ। ତ ଆପଣମାନେ ଅଲିଭ୍ ଅଏଲ୍ ଜାଗାରେ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ଯେଉଁମାନଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ସେମାନେ ପ୍ୟାରାସୁଟ୍ର ବା ଯେକୌଣସି ବ୍ରାଣ୍ଡର କୋକୋନଟ୍ ଅଏଲ୍କୁ ମିକ୍ସ କରିପାରିବେ, ବଟ୍ କ୍ୟାଷ୍ଟର ଅଏଲ୍ ବିଲକୁଲ ସ୍କିପ୍ କରିବେନି ଫ୍ରେଣ୍ଡସ୍। ଆଉ ଜିଞ୍ଜର ଜୁସ୍ ଆମ ହେୟାର ପାଇଁ ବହୁତ ହି ବେନିଫିସିଆଲ୍, because ଆମ ହେୟାରକୁ ପ୍ରମୋଟ୍ କରେ, ରିଗ୍ରୋଥ୍ କରେ। ଆପଣଙ୍କ ଯଦି ସ୍କାଲ୍ପ ବହୁତ ୱିକ୍ ଅଛି, ଯେଉଁ ମାନେ ଚୁଟି ବହୁତ ଜଣଙ୍କର ହୁଏ ଛୁଇଁଲା ମାନେ ଛିଡ଼ିଯାଏ, ଯଦି ସେମାନଙ୍କ ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଜିଞ୍ଜର ଅଏଲ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ତାପରେ ଆମେ କିପରି ଭାବରେ ଆପ୍ଲାଏ କରିବା, ଏହା ମୁଁ ଆପଣମାନଙ୍କୁ କହିଦିଏ। ପ୍ରଥମେ ଆପଣ ସବୁବେଳେ ଯେବେ ବି ଅଏଲ୍ ଲଗେଇବେ, ତ ଟିକେ ଗରମ, ମାନେ ଆପଣମାନେ କେବେ ବି ପୁରା ଡାଇରେକ୍ଟ ବଏଲ୍ କରିବେନି। ହଁ, ଯେଉଁ ଷ୍ଟିମିଂ ପ୍ରୋସେସ୍ ହୁଏ, ଯଦି ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ଅଛି, ତ ମାଇକ୍ରୋୱେଭ୍ 30 ସେକେଣ୍ଡ ପାଇଁ ଆପଣମାନେ ଗରମ କରିପାରିବେ। ଯେଉଁମାନେ ପାଖରେ ମାଇକ୍ରୋୱେଭ୍ ନାହିଁ, ସେମାନେ ଏମିତି ଡବଲ୍ ବଏଲ୍ ପ୍ରୋସେସ୍ରେ, ଯେମିତି ଗରମ ପାଣି ଫାର୍ଷ୍ଟ କରିଦେବେ, ତାପରେ ଗ୍ୟାସ୍ ଅଫ୍ କରିକି ତା ଉପରେ ଏହି ଅଏଲ୍କୁ ରଖି ଟିକେ ଗରମ ହେବା ପରେ ଆପଣମାନେ କାଢ଼ିଦେବେ, କିନ୍ତୁ ଗ୍ୟାସ୍ ଅଫ୍ ରଖିବେ। ଏମିତି କରିକି ଆପଣମାନେ ପୁରା ସ୍କାଲ୍ପରେ ଆପ୍ଲାଏ କରିବେ। ପୁରା ଗୋଟେ କଟନ୍, ଯେମିତି ଆପଣମାନେ ଦେଖିଲେ, କଟନ୍ ସାହାଯ୍ୟରେ ଡିପ୍ କରି କରି ପୁରା ସ୍କାଲ୍ପରେ, ନିଜ ହେୟାରରେ ରୁଟ୍ସରେ, ଲେନ୍ଥରେ ଯଦି ଅଏଲ୍ ବଞ୍ଚୁଛି ତ ଆପଣ ପୁରା ଲେନ୍ଥରେ ମଧ୍ୟ ଆପ୍ଲାଏ କରିପାରିବେ। ଏପରି ଭାବରେ ଆପ୍ଲାଏ କରିସାରିବା ପରେ ମୁଁ ତ ରାତି ସାରା ପୁରା ଛାଡ଼ିଦିଏ, next day morning hair wash କରିଦିଏ। ଯଦି ଆପଣମାନଙ୍କୁ ବି ବାହାରକୁ ଯିବାକୁ ଥାଏ ତ ଆପଣମାନେ ହେୟାର ୱାଶ୍ କରନ୍ତୁ। ଯଦି ଆପଣମାନେ ଘରେ ହିଁ ରହିବେ ତ ହେୟାର ୱାଶ୍ କରିବା କିଛି ଦରକାର ନାହିଁ, ଆପଣମାନେ ଏପରି ଭାବରେ ରହିପାରିବେ। ପୁଣି 2 ଡେଜ୍ ପରେ ପୁଣି ଅଏଲିଂ କରିବେ, ତାପରେ ଆପଣମାନେ ହେୟାର ୱାଶ୍ କରିବେ। ୱିକ୍ରେ ଆଟଲିଷ୍ଟ 3 ଥର ଏପରି ଭାବରେ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ। ୱାନ୍ ମନ୍ଥ ଭିତରେ ଆପଣମାନେ ରେଜଲ୍ଟ ବିଲକୁଲ ନୋଟିସ୍ କରିବାକୁ ପାଇବେ। ଆପଣଙ୍କ ହେୟାର ଲମ୍ବା ମଧ୍ୟ ହେବ, ହେୟାରରେ ଗୋଟେ ଭଲ୍ୟୁମ୍ ଆସିବ, ଆପଣ ନିଜେ ଫିଲ୍ କରିବେ ଆପଣଙ୍କ ଆଗରୁ ହେୟାର ସିଲ୍କି ଆଉ ସଫ୍ଟ ମଧ୍ୟ, because olive oil ଆମ ହେୟାରକୁ ସଫ୍ଟ କରିବାରେ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତ ନିଜ ଛୋଟ ଭଉଣୀ ଭାବିକି ଗୋଟେ ଲାଇକ୍ କରିଦେବେ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ। ଭିଡ଼ିଓଟି କିପରି ଲାଗିଲା ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ଯିବେନି ଫ୍ରେଣ୍ଡସ୍।